ଚାଲନ୍ତୁ, ଆଜି ଆପଣଙ୍କୁ ନେଇକି ଯିବି ଗୋଟେ ଏମିତି ମନ୍ଦିର, ଯେଉଁଟାକି I think ଭାରତବର୍ଷରେ ଗୋଟେ ଜାଗାରେ ହିଁ ଅଛି। ସେଇଟା ହେଲା ବିଭୀଷଣଙ୍କ ମନ୍ଦିର। ଏବେ ବି କଥାରେ ଅଛି କି ବିଭୀଷଣ ମରିନାହାନ୍ତି, ସିଏ ଅମର ଅଛନ୍ତି। ତ ଏଇଟା ହେଲା ରାମେଶ୍ୱରମ। ଯେବେ ଆପଣ ଯିବେ, ଧନୁଷକୋଡ଼ି ଯିବେ, ଧନୁଷକୋଡ଼ିରୁ ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ରିଜ୍ କ୍ରସ୍ କଲେ ତାଙ୍କ ମନ୍ଦିର ଆସିବ। କଥାରେ ଅଛି କି ରାମଚନ୍ଦ୍ରଜୀ ବିଭୀଷଣଙ୍କର ଏଠି ରାଜ୍ୟାଭିଷେକ କରିଥିଲେ। ତ ସେଇଥିପାଇଁ ଏଇଠି ତାଙ୍କ ଏଇ ମନ୍ଦିର ଉପରେ ତାଙ୍କ ପ୍ରତିମୂର୍ତ୍ତି ଅଛି। ତା ସହିତ ହନୁମାନ, ରାମ, ଲକ୍ଷ୍ମଣ, ସୀତାଙ୍କର ବି ମୂର୍ତ୍ତି ଅଛି। ତ ଉପରେ ଏଲାଉନି, ବଟ୍ ଭିତରଟା ନା ବହୁତ ହି ଥଣ୍ଡା ଆଉ ଶାନ୍ତ ଲାଗିବ। ସେମିତି ବି ପୂଜାପୂଜି ସାଉଥ୍ ଇଣ୍ଡିଆରେ ବହୁତ ବେଶୀ ଭଲ ଲାଗେ। ତାଙ୍କ ମନ୍ତ୍ର ଉଚ୍ଚାରଣ ଗୁଡ଼ାକ ବହୁତ ବଢ଼ିଆ ଲାଗେ। ଉପରକୁ ପୁରା ଯିବେ ତ ଆପଣ ପୁରା ସମୁଦ୍ରର ମଜାଟା ନେଇପାରିବେ। ତଳକୁ ଆସିଲା ପରେ ପଇଡ଼ ପିଇଲୁ। ପଇଡ଼ ପିଇଲା ପରେ ବାବା କହୁଥିଲେ କି ବହୁତ ଯେତେବେଳେ ସେମାନେ 20 ବର୍ଷ ତଳେ ଆସିଥିଲେ ନା, ଏଇ ଯେଉଁ ସମୁଦ୍ରଟା ଥିଲା ମନ୍ଦିର ପାଖରେ ପୁରା ଥିଲା, କିନ୍ତୁ ଏବେ ବହୁତ ଦୂରେ ହେଇଯାଇଛି। ଏଇଟା ହେଲା ସେଇ ପଥର ଯେଉଁଟା ହନୁମାନ ଭଗବାନ ଆଣିଥିଲେ। ତାକୁ ମୁଣ୍ଡରେ ବି ଆମେ ଟଚ୍ କରେଇଲୁ ଆଉ।